ଇଂଜିନିୟରିଂ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପୋଷୀ ଅଞ୍ଚଳରେ ଏକ ମେସ୍ରୁ ଜଣେ ଇଂଜିନିୟରିଂ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଏକ ଘରୋଇ ଇଂଜିନିୟରିଂ କଲେଜର ଛାତ୍ର ବୁଦ୍ଧାଦିତ୍ୟ ନାୟକ। ସେ ଇଲେକ୍ଟ୍ରିକାଲ ବିଭାଗର ପଞ୍ଚମ ବର୍ଷର ଛାତ୍ର। ଦୀର୍ଘ ବର୍ଷ ହେଲାଣି ସେ ମେସ୍ରେ ରହି ପାଠ ପଢୁଥିଲେ। ଆଜି ମେସ୍ର ସିଡ଼ି ଘରରୁ ବେକରେ ଦଉଡ଼ି ବନ୍ଧା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଘର ମାଲିକ ପୋଲିସକୁ ଖବର ଦେଇଥିବା ବେଳେ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ର ବୁଦ୍ଧାଦିତ୍ୟଙ୍କ ଘର ବିଶୋଇ ଥାନା ଅଞ୍ଚଳରେ। ତାଙ୍କ ବାପା ଜଣେ ସାଧାରଣ ବ୍ୟବସାୟୀ। ଦୁଇ ଭଉଣୀ ଦୁଇ ଭାଇ ମଧ୍ୟରେ ବୁଦ୍ଧାଦିତ୍ୟ ଥିଲେ ସାନ। ବୁଦ୍ଧାଦିତ୍ୟ ମେସ୍ ଟଙ୍କା କିଛି ଦିନ ହେଲାଣି ଦେଇନଥିବା ବେଳେ ଘର ମାଲିକଙ୍କ ସହ ଅସନ୍ତୋଷ ଦେଖାଦେଇଥିଲା। ହୁଏତ ଘର ମାଲିକ ତାଙ୍କ ପୁଅକୁ ମାରିଥାଇପାରେ ବୋଲି ମୃତ ବୁଦ୍ଧାଦିତ୍ୟଙ୍କ ବାପା ଅଭିଯୋଗ କରିଛନ୍ତି। ହେଲେ ଘର ମାଲିକ ପ୍ରତିକ୍ରିୟା ଦେଇନାହାନ୍ତି।